କ୍ଲାଭାମ୍ 625 ନକଲି ଔଷଧ ପଛରେ ରହିଛି ହିମାଚଳ ଲିଙ୍କ। ଏନେଇ ସୂଚନା ଦେଲା ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଓଡ଼ିଶାରେ ଏ ମେଡିସିନ ସପ୍ଲାଏ କରିନଥିବା କମ୍ପାନୀ ସ୍ପଷ୍ଟ କରିବା ପରେ ଡ୍ରଗ୍ କଣ୍ଟ୍ରୋଲ ତରଫରୁ କାର୍ଯ୍ୟାନୁଷ୍ଠାନ। ଅଶୋକନଗରରେ ଥିବା କିରଣ ଫାର୍ମାସ୍ୟୁଟିକାଲରେ ଚଢ଼ାଉ କରିକି ନକଲି କ୍ଲାଭାମ୍ 625 ଜବତ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଜବତ ଔଷଧର ମୂଲ୍ୟ ଯାହାକି ବର୍ତ୍ତମାନ ସମୟରେ ତାକୁ ଯଦି ଆମେ ଦେଖିବା, ତାହେଲେ ଯେଉଁ ଔଷଧକୁ ଜବତ କରାଯାଇଛି, ତେବେ ଭୁବନେଶ୍ୱର ରେଞ୍ଜର ଡ୍ରଗ୍ ଇନ୍ସପେକ୍ଟର ଯାହାକି ଏନେଇ ମଧ୍ୟ ସୂଚନା ଦିଆଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ଫେକ୍ ମେଡିସିନ ଯାହା ନକଲି ଔଷଧ କଥା ଯଦି ଆମେ ଦେଖିବା, ତାହେଲେ ଏଇ ନକଲି ଔଷଧକୁ ବର୍ତ୍ତମାନ ସମୟରେ ହିମାଚଳ ଲିଙ୍କ ସାମ୍ନାକୁ ଆସିଛି। ନକଲି ମେଡିସିନ ଯୋଗାଣ ଥିବାରୁ କିରଣ ଫାର୍ମାସ୍ୟୁଟିକାଲ ନାଁରେ କୋର୍ଟରେ ମାମଲା ଦାୟର କଲା ବିଭାଗ। ପୂର୍ବରୁ ଜବତ ହୋଇଥିବା ନକଲି ଟେଲମା 40 ଔଷଧ ମାମଲା ସହ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଘଟଣାରେ ଡ୍ରଗ୍ କଣ୍ଟ୍ରୋଲର ସୁବୋଧ ନାୟକଙ୍କ ପ୍ରତିକ୍ରିୟା ଯାହାକି ସେ କହିଛନ୍ତି ଏବଂ ଔଷଧ ରଖିବା ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ତାହେଲେ କେମିତି ସେ ଯେତେବେଳେ ଔଷଧ ରଖିଥିଲେ, ସେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଇଥିଲେ କି ନାହିଁ, ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ତେବେ ନକଲି ଔଷଧର ହିମାଚଳ ଲିଙ୍କ ସାମ୍ନାକୁ ଆସିଛି।
କାମ ଆମେ ପ୍ରୋଆକ୍ଟିଭଲି କରୁଛୁ। କେବଳ ନୁହେଁ ଯେ ହୋଲସେଲ୍ ପଏଣ୍ଟରେ ଦେଖାହେଉଛି, କୋଉଟା ରିଟେଲ୍ ପଏଣ୍ଟରୁ ମଧ୍ୟ ଆମେ ଯେଉଁଠି ଯେତେବେଳେ ଡାଉଟ୍ ହେଉଛି ଆମେ ରଖାହେଉଛି, ସବୁ ଜିନିଷ ଇଏ କରାହେଉଛି, କମ୍ପାନୀମାନଙ୍କୁ ତାଙ୍କୁ ପଚାରୁଛି। ଯେତେବେଳେ କମ୍ପାନୀମାନଙ୍କର ରିଆକ୍ସନ୍ ଏଇଟା ସ୍ଲୋ ହେଉଛି, ସେତେବେଳେ ହୁଏତ ଆମର ଏଇଟା ସ୍ଲୋ ହୋଇଥାଏ। କିନ୍ତୁ କାମ ଅନବରତ ଚାଲିଛି ଆଉ ସବୁବେଳେ ହେଉଛି। ଏବେ ଅନ୍ୟ ପ୍ରଦେଶରେ ଯେଉଁ ଟାଇପ୍ର ଜିନିଷ ଗୁଡ଼ା ଦରକାର, ପ୍ରୋବାବ୍ଲି ଆମର ଯେଉଁ ଓଡ଼ିଶାରୁ ଯେଉଁ ଇନପୁଟ୍ ଯାଇଛି, ସେଇ ବେସିସ୍ରେ ହିମାଚଳ ପ୍ରଦେଶରେ ମଧ୍ୟ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। କେଉଁ ଜାଗାରେ ଏଗୁଡ଼ା ସବୁ ତିଆରି ହେଉଥିଲା ସେ ଜିନିଷ, ଆମକୁ ସବୁ ଜିନିଷ ଇଏ କରିକି ଖୋଳତାଡ଼ କରିକି ଇଏ କରା ରଖାହେଉଛି। ଆଉ ଏହାର ମେନ୍ କଥା ହେଲା, କେତେ ଗୁଡ଼ାକ ଜିନିଷ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଥିବ, ସେଇଟାକୁ ଆମେ ଡିସକ୍ଲୋଜ୍ କରିବାଟା ଠିକ୍ ନୁହେଁ। ମୋର କେବଳ ଗୋଟିଏ ଜିନିଷ ରିଟେଲରମାନଙ୍କୁ ଗୋଟିଏ ଆଡ଼ଭାଇସ୍, ଯେଉଁଟାକି ସେମାନେ ବି ଜାଣିଛନ୍ତି, ଯେତେବେଳେ ଯେଉଁ ଜିନିଷ ରଖିବେ, ସେଇ ଜିନିଷ ସହିତ, ସେଇ ଔଷଧ ସହିତ ତାର ବ୍ୟାଚ୍ ନମ୍ବର ଆଉ ବିଲ୍ଟାକୁ ମିଳେଇକି ରଖିବେ। ସେଇଟା ହେଲା ତାଙ୍କ ପାଇଁ ମେନ୍ ରକ୍ଷା କବଚ। ନଚେତ୍ ମାଲ ସପ୍ଲାଏ ହେଇଥିବ ଗୋଟେ ବ୍ୟାଚ୍ର ଆଉ ବିଲ୍ ଦିଆହେଇଥିବ ଗୋଟେ ବ୍ୟାଚ୍ର, ଯେଉଁଟାକି ଏ ଟାଇପ୍ର ଇଏ ଲୋକମାନେ କରିପାରନ୍ତି। ଆଉ ଗୋଟେ କଥା ହେଲା ଲୋଭ। ସମସ୍ତେ ଜାଣିଛନ୍ତି, ଲୋଭ ହିଁ ସବୁ ଅନର୍ଥର କାରଣ। ଅଧିକ ଲୋଭ ଆଶାରେ ସେ ରିଟେଲର ହୁଅନ୍ତୁ କି ହୋଲସେଲର ଅଛନ୍ତି, ଯେଉଁମାନେ ଏଇସବୁ କାମରେ ଲିପ୍ତ ରହୁଛନ୍ତି, ଜାଣିକି ହୁଅନ୍ତୁ କି ଅଜାଣତେ ହୁଅନ୍ତୁ, ଲୋଭ ଯଦି କରିବେ ନିଶ୍ଚିତ ଅସୁବିଧାରେ ପଡ଼ିବେ।
ନିହାତି ଯେମିତି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମୌସୁମୀ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ। ମୌସୁମୀ, କ୍ଲାଭାମକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ନକଲି ଔଷଧକୁ ନେଇକି ହିମାଚଳ ଲିଙ୍କ କଥା ସାମ୍ନାକୁ ଆସୁଛି, ତ ବର୍ତ୍ତମାନ ସମୟରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି ଏବଂ ବର୍ତ୍ତମାନ ସମୟରେ ଏଇ ଔଷଧ କେତେ ଜଣ ବିତରକଙ୍କ ପାଖରେ ରହିଛି ବା ସେ ବାବଦରେ ସବିଶେଷ ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଓଡ଼ିଶାର ମାର୍କେଟରେ ବର୍ତ୍ତମାନ ସମୟରେ ଯେଉଁ ନକଲି ମେଡିସିନ ମିଳୁଛି, ତାର ହିମାଚଳ ଲିଙ୍କ ବୋଲି ରହିଛି ବୋଲି କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। କାରଣ ହିମାଚଳ ପ୍ରଦେଶରେ ଅନେକ ଫାର୍ମା କମ୍ପାନୀ ଅଛି, ଯେଉଁଠି ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେଠି ପାଖରେ ପ୍ୟାକେଜିଂ ମଧ୍ୟ ହେଉଛି। ତେଣୁ ଡ୍ରଗ୍ସ କଣ୍ଟ୍ରୋଲଙ୍କ ସୂଚନା ଅନୁସାରେ ଏଇ ଯେଉଁ ନକଲି ମେଡିସିନ ଓଡ଼ିଶାରେ ମିଳିଛି, ତାର ଲିଙ୍କ ହିମାଚଳ ପ୍ରଦେଶ ଅଛି। ସେଇଠୁ ସେ ନକଲି ବିଲ୍ ନମ୍ବର ସହ ଯେଉଁ ବ୍ୟାଚ୍ ନମ୍ବର ଗୋଟେ ରହିଥାଏ, ଆପଣ ଦେଖନ୍ତୁ, ଯଦି ବିଲ୍ ନମ୍ବର, ବିଲ୍ରେ ଉଲ୍ଲେଖ ଥିବା ନମ୍ବର ସହ ମେଡିସିନରେ ଥିବା ବ୍ୟାଚ୍ ନମ୍ବର ଯଦି ମେଳ ନ ଖାଏ, ତାହେଲେ ଜାଣିବେ ଯେ ଏଠି କିଛି ଫଲ୍ଟ ରହିଛି। ତ ନିହାତି ଭାବେ ଏଇଭଳି ମ୍ୟାଚ୍ କରେଇକି ହିଁ ଡ୍ରଗ୍ସ କଣ୍ଟ୍ରୋଲର ତାଙ୍କ ଟିମ୍ ଜାଣିଲେ କି ନକଲି ମେଡିସିନ ଓଡ଼ିଶା ମାର୍କେଟରେ ବୁଲୁଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଟେଲମା 40 ନକଲି ମେଡିସିନ ଜବତ ହେଇଥିଲା ଓଡ଼ିଶାର କିଛି ମେଡିସିନ ହୋଲସେଲର, ମେଡିସିନ ଦୋକାନମାନଙ୍କ ପକ୍ଷରୁ। ଏବେ କ୍ଲାଭାମ୍ 625କୁ ନେଇକି ବର୍ତ୍ତମାନ ସମୟରେ ଦେଖାଯାଇଛି କି ନକଲି ମେଡିସିନ ମାର୍କେଟରେ ବୁଲୁଛି। ଆଉ ଭୁବନେଶ୍ୱର ମାର୍କେଟରେ ଗତକାଲି ରେଡ୍ ହେଇଥିଲା, କିରଣ ଫାର୍ମାସ୍ୟୁଟିକାଲ ଯେଉଁ ମେଡିସିନ ହୋଲସେଲର ଅଛି, ତାଙ୍କ ପାଖରୁ 65,000 ଟଙ୍କାର କ୍ଲାଭାମ୍ 625 ନକଲି ମେଡିସିନ ଜବତ ହେଇଛି। ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଚ୍ ନମ୍ବର ରହିଛି, ସେଇ ବ୍ୟାଚ୍ ନମ୍ବର ଯଦି ଆପଣ ମେଡିସିନ କିଣିଲା ବେଳେ ବ୍ୟାଚ୍ ନମ୍ବର ଦେଖିବେ, ଯଦି ସେ ନିର୍ଦ୍ଦିଷ୍ଟ ବ୍ୟାଚ୍ ନମ୍ବର ହେଇଥିବ, ତାହେଲେ ତା ନକଲି ବୋଲି ଜାଣିବେ। ତେଣୁ ଡ୍ରଗ୍ସ କଣ୍ଟ୍ରୋଲ କହିବା କଥା କି ତାଙ୍କର ଧରପଗଡ଼ ଚାଲିଛି, ନକଲି ମେଡିସିନ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ଉପରେ ନଜର ରହିଛି। ବିଶେଷ କରି କଟକ ହଉ, ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ଅନେକ ଓଡ଼ିଶାର ଅନେକ ଜିଲ୍ଲାରେ ଯାଞ୍ଚ କରାଯାଉଛି। ମେଡିସିନ ହୋଲସେଲରଙ୍କ ପାଖରୁ ନେଇକି ରିଟେଲର ପର୍ଯ୍ୟନ୍ତ ସବୁଠି ଯାଞ୍ଚ କରାଯାଉଛି। ଓ କ୍ଲାଭାମ 625ର ଯେଉଁ ନକଲି ମେଡିସିନ ମାର୍କେଟରେ ଉପଲବ୍ଧ ଥିଲା, ତାକୁ ବର୍ତ୍ତମାନ ସମୟରେ ନକଲି ମେଡିସିନକୁ ମାର୍କେଟରୁ ନିଆଯାଇ ସାରିଲାଣି ନିଜ ହେଫାଜତକୁ ବୋଲି ଡ୍ରଗ୍ସ କଣ୍ଟ୍ରୋଲର କହୁଥିଲେ। ଆଉ ବିଶେଷ ନକଲି ମେଡିସିନ ନାହିଁ, କିନ୍ତୁ ଏବେ ବି ନଜର ରହିଛି କି କେଉଁମାନେ ରିହାତିରେ ପାଇଯାଉଛନ୍ତି ମେଡିସିନ, ଶସ୍ତାରେ ପାଇଯାଉଛନ୍ତି, ସେଥିପାଇଁ ସେମାନେ ବାହାରୁ ଆଣୁଛନ୍ତି ନକଲି ମେଡିସିନ। ଆପଣ ଦେଖନ୍ତୁ, ଯେଉଁ କ୍ଲାଭାମ 625 ମେଡିସିନ କଥା କୁହାଯାଉଛି, ତା ଆଲକେମ୍ କମ୍ପାନୀର, ସେ କମ୍ପାନୀର ସିଆଣ୍ଡେଫ୍ ରହିଛି ଓଡ଼ିଶାରେ। କିନ୍ତୁ ଏଇ ଯେଉଁ ହୋଲସେଲର ବା ରିଟେଲର ମାନଙ୍କ ପାଖରୁ ମେଡିସିନ, ନକଲି ମେଡିସିନ ଜବତ କରାଯାଇଛି, ସେମାନେ ଏଇ ଓଡ଼ିଶାର ସିଆଣ୍ଡେଫ୍ରୁ ନ ଆଣିକି ସେମାନେ ଡାଇରେକ୍ଟ ବାହାର ରାଜ୍ୟରୁ କିଣିକି ଆଣୁଥିଲେ, ତାଙ୍କୁ କିଛି ରିହାତି ମିଳିଯାଉଥିଲା। ତେଣୁ ସେ ରିହାତି ବା ଲାଭ ପାଇବା ପାଇଁ କିଛି ମେଡିସିନ ହୋଲସେଲର ଏଇଭଳି ଜାଲିଆତି କରିଛନ୍ତି ଓ ହିମାଚଳ ପ୍ରଦେଶ ଲିଙ୍କ ରହୁଛି। ତେଣୁ ବର୍ତ୍ତମାନ ସମୟରେ ନକଲି ମେଡିସିନ ତ ଯାହା ଜବତ ହେଉଛି, ତା ସହ ସାଲାଇନ୍ ମଧ୍ୟ ନିମ୍ନମାନର ବାହାରିଛି ବୋଲି ଡ୍ରଗ୍ସ କଣ୍ଟ୍ରୋଲଙ୍କ କହିବା କଥା। ତା ଉପରେ ମଧ୍ୟ ଯାଞ୍ଚ କରାଯାଇକି ମଧ୍ୟପ୍ରଦେଶର ଏକ କମ୍ପାନୀକୁ ବ୍ଲାକଲିଷ୍ଟେଡ୍ କରାଯାଇଛି ଓ ତାକୁ ମଧ୍ୟ ତାର ଯେଉଁ ଟେଣ୍ଡର ରହିଥିଲା ଓଡ଼ିଶାର ଔଷଧ ନିଗମ ସହ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ରଦ୍ଦ କରାଯାଇଛି ଓ ତାର ପେମେଣ୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। କାରଣ ଦେଖାଗଲା କି ମଧ୍ୟପ୍ରଦେଶର ସେ ଯେଉଁ ମେଡିସିନ କମ୍ପାନୀ ରହିଛି, ତା ନିମ୍ନମାନର ସାଲାଇନ୍ ଯୋଗାଉଥିଲା ଓଡ଼ିଶାକୁ। ତେଣୁ ଏଇଭଳି ଭାବେ ଲୋକମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି କି ଆଣ୍ଟିବାୟୋଟିକ୍ କ୍ଲାଭାମ 625 କଥା କୁହନ୍ତୁ କିମ୍ବା ଟେଲମା 40 କଥା କୁହନ୍ତୁ, ଯେଉଁଭଳି ଭାବେ ଲୋକମାନେ ଟିକେ ଶସ୍ତାରେ ପାଉଯାଉଛନ୍ତି ଓ ରିହାତିରେ ମେଡିସିନ ହୋଲସେଲର ବା ରିଟେଲର ମାନେ ନେଇ ଆସୁଛନ୍ତି, ତାକୁ କଷ୍ଟମର ମାନଙ୍କୁ ବିକୁଛନ୍ତି। ତ ଯେଉଁ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ ମେଡିସିନ କିଣିବାକୁ ଯିବେ, ସେମାନେ ତ ଏତେ ବାର କୋଡ୍ ବା ବ୍ୟାଚ୍ ନମ୍ବର ମେଡିସିନ ଏତେ କେହି ଯାଞ୍ଚ କରୁନାହାନ୍ତି। ସାଧାରଣତଃ ଆମେ ଜାଣି ବି ପାରିବାନି। ତ ନିହାତି ଭାବେ ମେଡିସିନ ଦୋକାନୀ ହୁଅନ୍ତୁ କିମ୍ବା ହୋଲସେଲର ହୁଅନ୍ତୁ, ସେମାନେ ନକଲି ମେଡିସିନ ଧରେଇ ଦେବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଡ୍ରଗ୍ସ କଣ୍ଟ୍ରୋଲ କହିବା କଥା କି ଆପଣ ଅନଲାଇନ୍ ଯେତେବେଳେ ପରଚେଜ କରୁଛନ୍ତି ମେଡିସିନ, ଦେଖି କରିବା କଥା, କାରଣ ବେଶୀ ଜାଲିଆତି ଅନଲାଇନ୍ ମେଡିସିନ କିଣିଲା ବେଳେ ହିଁ ହେଉଛି। ଆଉ ବିଶେଷ କରି ମେଡିସିନ ଦୋକାନୀ ବା ହୋଲସେଲର ମାନଙ୍କୁ କହିବା କଥା, ଆପଣ ଯେଉଁ ମେଡିସିନ ରଖୁଛନ୍ତି ତାର ବିଲ୍ରେ ଥିବା ନମ୍ବର ଓ ମେଡିସିନରେ ଥିବା ବ୍ୟାଚ୍ ନମ୍ବର ବା ବାର କୋଡ୍ ସହ ମେଳ ଖାଇକି ରଖନ୍ତୁ। କାରଣ ଏଇ ଯେଉଁ ଯାଞ୍ଚ ଚାଲିଛି, ସେଥିରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେଉଁ କିରଣ ଫାର୍ମାସ୍ୟୁଟିକାଲ ଦୋକାନ ଉପରେ ଚଢ଼ଉ କରାଯାଇଛି, ତା ନାଁରେ ଆଜି କେସ୍ ମଧ୍ୟ କରାଯାଇଛି ଏସଡିଜିଏମ୍ କୋର୍ଟରେ। ତାକୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ, ଆବଶ୍ୟକ ପଡ଼ିଲେ ତା ଦୋକାନକୁ ସିଲ୍ ମଧ୍ୟ କରାଯିବ। କାରଣ ଏଇଭଳି କିଛି ହୋଲସେଲର ଚିହ୍ନଟ ହେଇଛନ୍ତି, ଯେଉଁମାନେ ନକଲି ମେଡିସିନ ବାହାର ରାଜ୍ୟରୁ, ବିଶେଷ କରି ହିମାଚଳ ପ୍ରଦେଶରୁ ଆଣୁଛନ୍ତି, ଓଡ଼ିଶା ମାର୍କେଟରେ ତାକୁ ବିକୁଛନ୍ତି।
ନିହାତି ତ ଓଡ଼ିଶା ମାର୍କେଟରେ ଯେଉଁ ନକଲି ଔଷଧ, ତାର ହିମାଚଳ ଲିଙ୍କ ସାମ୍ନାକୁ ଆସିଛି।
ସେମାନେ ନିଜସ୍ୱ ଫାଇଦା ପାଇଁ ଏସବୁ କରୁଛନ୍ତି।
ଯେମିତି ମୌସୁମୀ ଆପଣ ବିସ୍ତୃତ ଭାବରେ ଏନେଇ ତଥ୍ୟ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।